ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀ। ମୁଁ ସରୋଜିନୀ। ଆଜି ଚିକେନ୍ ତରକାରୀ ବ୍ଲଗ୍ ଷ୍ଟାର୍ଟ କଲି। ବହୁତ ଦିନ ପରେ ପାଟିରେ ବାଜିଲା ଟିକେ ନାଲି ନାଲି ଝୋଳ, ମାନେ ରାଗ ରାଗ ଟେଷ୍ଟି ଟେଷ୍ଟି ଚିକେନ୍। ବହୁତ ଦିନ ପରେ ଆମିଷ ଖିଆ ହେଉନଥିଲା, ତ ଆମିଷ ଖିଆ ହେଲା। ବହୁତ ଟେଷ୍ଟ ହେଇଥିଲା। ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ମର୍ଣ୍ଣିଂରେ ଏବେ ପ୍ରେଗନେନ୍ସିରେ ଖାଉଛି 7ଟା ଲେଖା ଆଲମଣ୍ଡ। ତ ଆଲମଣ୍ଡଟାକୁ ଛଡ଼େଇ ଖାଉଛି, ଚୋପା ସହିତ ଖାଇଲେ ମୋତେ ଅଡ୍ ଲାଗୁଛି, ତ ମୁଁ ଚୋପା ଛଡ଼େଇକି ଦେଖାଉଛି ଆପଣମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଛଡ଼େଇ ଦେଲି ଆଲମଣ୍ଡ, 7ଟା ଆଲମଣ୍ଡ ମୁଁ ପ୍ରତିଦିନ ଖାଉଛି। ଆଉ ତା ସାଙ୍ଗରେ କଦଳୀ। ଇଏ ତା ଚୋପା। ଚାଲନ୍ତୁ ଖାଇଦେବା। ଆଲମଣ୍ଡ ଖାଇସାରିଲା ପରେ କଦଳୀଟା ଖାଇଦେବି। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଜି ହେଉଛି ବୁଧବାର। ଆଜି ଆମର ଚୁଲିରେ ସକାଳୁ ସକାଳୁ ରୁଟି ହେବ। ତ ରୁଟିର ଗୋଟେ ନୂଆ ଆଇଟମ୍ ବନେଇବି, ଆପଣମାନେ ଦେଖନ୍ତୁ। ମୁଁ ଆଗ ଫାଷ୍ଟ ରୁଟି କରିଦିଏ, ତାପରେ କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି। ଏକାଥରେ ବେଲି ଦେଇଛି ନା, କେତେ ଜୋର ଚୁଲି ଜଳୁଛି ଦେଖନ୍ତୁ। ଆଉ ସାଙ୍ଗମାନେ, ଭଲସେ ବେଲି ଦିଏ, ଏ ଯେଉଁ ସେକି ଦିଏ ସବୁ, ତାପରେ ଦେଖୁଛି କ'ଣ ଆଇଟମ୍ ଚୁଲିରେ କରୁଛି। ସାଙ୍ଗମାନେ, ରୁଟି ଅଣ୍ଡା ଆମଲେଟ୍ ଖାଇସାରିଲା ପରେ ଭାତ ଚୁଲିରେ ବସିଛି। ଭାତ ଅଲରେଡ଼ି ହେଇ ଆସିଲାଣି। ତ ଆମର ଆଜି ଚିକେନ୍ ହେବ। ଆଉ ପୁଅ ବେଶୀ ଜିଦି କଲା ଚିକେନ୍ ଖାଇବା ପାଇଁ, ତ ତା ଡିମାଣ୍ଡରେ ଚିକେନ୍ ହେବ। ତ ଆଳୁ ଘରେ ଅଳ୍ପ ଥିଲା, ଆଉ ତାକୁ ଏମିତି କାଟି ଦେଇଛି 2 ଫାଳ ଭଳିଆ କରି। ବଡ଼ ଆଳୁ କାଟିଥିଲେ ବି ଛୋଟ ଆଳୁ ବି କାଟି ଦେଇଛି, ଚଳିବ, ଖାଇବା କଥା ତ, କିଏ ଗେଷ୍ଟ ଖାଉଛନ୍ତି ଯେ। ଆଉ ଏଠି ଅଦା ପିଆଜ ରସୁଣ ନେଇଯାଇଛି କିଛି, ଏଠି ପିଆଜ କଟା କିଛି ନେଇଯାଇଛି ଚୁନ ଚୁନ କରିକି। ତ ମୁଁ ଚିକେନ୍ କଲାବେଳେ ଦେଖେଇବି। ଚାଲନ୍ତୁ, ମୋ ଭାତଟା କେତେ ବାଟ ଗଲା ଦେଖିବ। ମୁଁ କହିଲି ମସଲା ତ କାଟିଛି, ସାଙ୍ଗମାନଙ୍କ ପାଇଁ ଟିକେ ସେୟାର କରିଦିଏ। ଆଉ ପିଆଜ କାଟି ଦେଇକି ରଖିଦେଇଛି। ଏ 2ଟା ପିଆଜ, ଏଥିରେ ଗୋଟେ ପିଆଜ ପକେଇଛି, ବଡ଼ଟେ, ମିଡ଼ିୟମଟେ, ବଡ଼ ନୁହେଁ, ମିଡ଼ିୟମ ପିଆଜଟେ। ଆଉ 2 କୋଳା ଖଣ୍ଡେ ରସୁଣ ବୁଦା, ଆଉ 2 ଇଞ୍ଚ ଖଣ୍ଡେ ଅଦା, ବାସ୍ ଆଳୁ। ଆଉ ଏତିକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ଛେଚା କରି ବାଟିଛି, ପୁରା ମାନେ ଲିକ୍ୱିଡ଼ ଭଳିଆ ବାଟିନି, କାରଣ ଚିକେନ୍ ତରକାରୀ ବେଶୀ ମାନେ ପ୍ଲେନ୍ କରି ବାଟିଲେ ଭଲ ଲାଗେନି, ଟିକେ ଦରଦର ଛେଚା ଥିଲେ ଟେଷ୍ଟ ଲାଗେ। ତ ଚାଲନ୍ତୁ ଯିବା ଦେଖିବା ମୋ ଭାତଟା କେତେ ବାଟ ଗଲାଣି। ଭାତ ହେଇଗଲାଣି ସାଙ୍ଗମାନେ, ଗାଳି ଦିଏ। ସାଙ୍ଗମାନେ, ଆଳୁ ଭାଜିକି ରଖିଦେଇଛି। ଆଳୁ ଭାଜି ସାରିଲା ପରେ ତେଲରେ ଖାଡ଼ା ମସଲା, ତେଜପତ୍ର ପକେଇ ଦେଇଛି। ଏଠି ପିଆଜ ସାଙ୍ଗରେ ଏକାଥରେ ଲୁଣ ନେଇଯାଇଛି, ପକେଇଦେବା, ଜଲ୍ଦି ଜଲ୍ଦି ହେଇଯିବ। କେତେ ଜୋର ଜଳୁଛି ଜାଣିଛ ନା, ବସିକି କ'ଣ ଆଉ ରେସିପି ଏଥିରେ ସେୟାର କରି, ଖରାକୁ ଖରା, ନିଆଁ ବି ଜଳୁଛି ପୁରା ଅଲଗା ପ୍ରକାର। ପିଠା ପାତି ବି ତାତି ଯାଉଛି। ହଉ ସାଙ୍ଗମାନେ, ଭଲସେ ଏପଟ ସେପଟ କରିଦିଏ, ସେ ସାଙ୍ଖୁଳି ଗଲା ପରେ। ଆଉ ଦେଖନ୍ତୁ, ଆଳୁ ଭାଜିକି ରଖିଦେଇଛି। ନିଆଁ ଜଳୁଛି ମାନେ ଅଲଗା ପ୍ରକାର। ଖରାକୁ ଟିକେ ଦେଖନ୍ତୁ, ଦେଖିପାରୁଥିବେ ଛାଇ ଖରାରୁ। ସେ ଭଲସେ ସାଙ୍ଖୁଳି ଯାଉ, ତା ଦେହରେ ମସଲା ପକେଇଦେବି। ଆଉ ଖାଡ଼ା ମସଲା ନେଇଥିଲି, ଗୁଜୁରାତି, ଡାଲଚିନି, ଅଳେଇଚ, ଯାହା ସବୁ ଖାଡ଼ା ମସଲା ଥାଏ ସବୁ ନେଇଗଲି, ତେଜପତ୍ର ନେଇଗଲି, ବାସ୍। ପିଠା ପତ୍ରରେ କେତେ କଳା ପଡ଼ିଯାଇଛି, କଥା କହିବନି, ପାଟିରେ ପୁରା ନିଆଁ ଧୂଆଁ ପଶି ଯାଉଛି। ହଉ ଚାଲନ୍ତୁ, ତାକୁ ଭଲସେ ଏପଟ କରିଦେବା। ଦେଖନ୍ତୁ, ମସଲା ପୁରା ହେଇଗଲା, ତେଲ ଗୁଡ଼ା ସବୁ ରିଲିଜ୍ ହେଇଗଲାଣି, ମାନେ ତେଲ ଗୁଡ଼ା ସବୁ ବାହାରି ପଡ଼ିଲାଣି। ଚୁଲି ଜାଳ ନା, ଫଟାଫଟ ହବ। ଦେଖିପାରୁଥିବେ ତେଲ ଗୁଡ଼ା ସବୁ ବାହାରିଗଲାଣି। ତ ଏବେ ଚିକେନ୍ ପକେଇଦେବା। ତ ଚାଲନ୍ତୁ ଚିକେନ୍ ପକେଇଦିଏ। ଚିକେନ୍ ପକେଇଦେଲି, ତାପରେ ଗରମ ଯୋଉ ସରି ମିଟ୍ ମସଲା, ଚିକେନ୍ ମସଲା ବି ତାକୁ ବି ପକେଇଦେଲି। ତାକୁ ଭଲସେ କଷିବା। ପାଣି ଆ ଦେହରୁ ଏବେ ରିଲିଜ୍ ହବ। ଚୁଲିରେ ନ ରିଲିଜ୍ ହେଇପାରେ, ଫିର୍ ବି ଟିକେ ବି ହଉ ହବ, କାରଣ ଚୁଲି ଜାଳ ତ ପୁରା ଏତେ ସ୍ପିଡ୍ ନା, ଗ୍ୟାସ୍ ଫ୍ୟାସ୍ରେ ଭଲ ରିଲିଜ୍ ହୁଏ ପାଣି। ତାକୁ ଏପଟ ସେପଟ କରି ଘୋରେଇବା। ଜାଳ ଦେଖୁଥିବେ ପୁରା ଅଲଗା ପ୍ରକାର ଜଳୁଛି। ତ ଘୋରେଇଦେବା। ଏଇ ଆରମ୍ଭ ହେଇଗଲା ରିଲିଜ୍ ହେବା, ଦେଖିଲେ ଫୁସ୍ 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 ହେଇକି। ସାଙ୍ଗମାନେ ଦେଖନ୍ତୁ, ଏଇ ପୁରା 90% କଷା ହେଇଗଲାଣି। ଆଉ 2 ଥର ଖଣ୍ଡେ ଘୋରେଇ କଷିଦେଲା ପରେ ଆଳୁ ଦେଇଦେଇକି ପାଣି ଦେଇଦେବି, ସରିଲା କାମ। ଦେଖନ୍ତୁ, ଯାହାହେଲେ ଚୁଲି ରୋଷେଇଟା ସାଙ୍ଗମାନେ ଯାହାହେଲେ ଡିଫରେନ୍ସ, ଯେତେ ଗ୍ୟାସରେ କର, ଯୋଉଥିରେ ବି କର, ଚୁଲି ଭଳିଆ ରୋଷେଇ କେବେ ବି କୋଉଠି ହବନି। ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ ଆମ ଚିକେନ୍ ତରକାରୀ ଫାଇନାଲ ଲୁକ୍ କେମିତି ଦେଖାଯାଉଛି। ପୁରା ଆଜି ଟେଷ୍ଟି ହେଇଛି, ଚୁଲିରେ ରନ୍ଧା ହେଇଛି। କ'ଣ ଲାଗିବ ଜଣା ନାହିଁ, ଖାଇଲେ ଆପଣଙ୍କୁ ଆମେ ରିଭ୍ୟୁ ଦେବୁ କେମିତି ଲାଗୁଛି, କେତେ ରିଭ୍ୟୁ ରହୁଛି ଦେଖାଯାଉ। ହଉ ସାଙ୍ଗମାନେ ଦେଖନ୍ତୁ କେତେ ୟମି ୟମି ଚିକେନ୍ ହେଇଛି। ତ ଚାଲନ୍ତୁ ଫଟାଫଟ ବାଢ଼ିକି ସବୁ ବସିଲେଣି। ସାଙ୍ଗମାନେ ଦେଖନ୍ତୁ ଆମର ଚିକେନ୍ ତରକାରୀ, ଭାତ, ସାଲଡ଼, ଆଉ କିଛି ହେଇନି। ଭାଇନା କହୁଛନ୍ତି ଖାଇକି ଭଲ ହେଇଛି ବୋଲି, ସେ ଜାଣିଥିବେ। ଆମେ ଟୋଟାଲ ଖାଇନୁ, ଆଉ କ'ଣ ହେଇଛି ଜଣା ପଡୁନି। ଆଉ କହୁଛନ୍ତି ତ କ'ଣ ଚିକେନ୍ ଭଳିଆ ଜଣା ପଡୁନି। ତ ଆମେ ଖାଉ, ଆମେ ଲିନୁର ମୋର ବସିଛୁ, ଲିନୁର ପିଆଜ ପଡିନି ଏଇ ସାଲାଡ଼ରେ, ଆଉ ଭାଇନା ଆମେ ସବୁ ଖାଲି ପିଆଜ। ତ ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା।
ବିନା ପିଆଜ ରସୁଣ ଚିକେନ୍ ଲାଗୁଛି।
ମୁଁ ଟିକେ ଲୁଣ ଖାଏ, ମୋତେ ଲୁଣ ପଡ଼ିବ, ଭଲ ଅଛି। ଆଉ ସାଙ୍ଗମାନେ ଖାଇଦଉ, କଥା ହବୁ। ହଉ ଖାଇଦଉ।
ସାଙ୍ଗମାନେ ଦେଖନ୍ତୁ, ଏଇ ଆଳୁ ଖଣ୍ଡେ ନେଇ ଆସିବେ। ଚିକେନକୁ ମଟନ ହଉ, ଯଦି ଆଳୁ ନଥିବ ନା, ସେ ତରକାରୀ ଭଲ ଲାଗିବନି। ମାନେ ଆମ ଓଡ଼ିଆ ଲୋକଙ୍କ ପାଇଁ ତରକାରୀଟା ବି କେତେ ଆଜି ୟମି ୟମି ଦେଖାଯାଉଛି, ବଢିଆ ଦେଖାଯାଉଛି ବି, କଲର ବଢିଆ ହେଇଛି। ସାଲାଡଟା ଦେଖନ୍ତୁ, ମୋ ପୁଅ ସବୁ ପିଆଜ ଅଛି ସେଠି ନେଇଗଲାଣି, ତାର ପିଆଜ ପ୍ରିୟ, ସେ ପିଆଜ ଧରି ଛୁ ମାରିଲାଣି। ଆମେ ସବୁ ବସି ପଡୁଛୁ ଏକାଠି, ଭାଇନା ପୁଅ ସେପଟେ, ଆଉ ନା ଲିନୁର ଗୋଡ଼ ଫ୍ରାକ୍ଚର ହେଇଯାଇଛି ତ କାଲିଠୁ ଟିକେ ପଡ଼ିକି ସିଡ଼ିରୁ, ରାଣୀ ମାଙ୍କ ମୁହଁ ଦେଖେଇବେନି। ଆଉ ବଢିଆ ସିଝିଛି ମାଂସଟା, ସିଝିନି, ଟେଷ୍ଟି ଭଲ ଅଛି। ଚୁଲି ରୋଷେଇ ତ ଭଲ ଲାଗିବ, ଆଉ ଯେମିତି କର ଚୁଲି ରୋଷେଇ ଭଲ ଲାଗିବ। ସାଲାଡଟା ବି ଟେଷ୍ଟ ହେଇଛି। ଘରେ ବସେଇଥିଲି ଦହି, ସେଇ ଦହିରେ ସାଲାଡ ହେଇଛି। ହଉ, ଆମେ ସାଙ୍ଗମାନେ ଖାଇଦଉ, ତାପରେ କଥା ହଉଛି। ଆଉ ଆପଣଙ୍କ କଥା ହେଲା ଭିତରେ ସବୁ ଥଣ୍ଡା ହେଇଯାଇଥିବ, ଆଉ ଟେଷ୍ଟ ଲାଗିବନି। ପୁରା ଆଜି ନେକ୍ସଟ ଲେବୁଲ, ନେକ୍ସଟ ଲେବୁଲ ନା, ଏଇଟା ଗୋଟେ ଭାଇନାଙ୍କର ଡାଇଲଗ। ଚାଲ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆମର ଆଜି ଇଭିନିଂରେ ଚାଟ୍ ଆସିଛି। ଆମର ଏଠି ଶାଶୁଘର ଗାଁ ଛକରେ ଭଲ ଚାଟ୍ ହୁଏ, ତ ଭାଇନା ଆଜି ନେଇକି ଆସିଛନ୍ତି ଚାଟ୍। ହେଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ଯୋଉ କଲେ ଜଣା ପଡ଼ିବ ଟେଷ୍ଟ ଅଛି ନା ନାଇଁ, ଦେଖାଗଲେ ଭଲ କ'ଣ ଜଣା ପଡ଼ିବନି, ଖାଇଲେ ହିଁ ଜଣା ପଡ଼ିବ। ତ ଚାଲନ୍ତୁ ଟେଷ୍ଟ କରିକି କହିବା କେମିତି ହେଇଛି। ଓହୋ, ବାହାରେ ଦେଖନ୍ତୁ କେମିତି ଅନ୍ଧାର, ପବନ ମାନେ ବଢିଆ ହଉଛି। ଦିନରେ ତ ଟିକେ ବସି ହଉନି ଛାତ ଉପରେ, ଏଇନା ଟିକେ ବସି ହଉଛି। ଗୋଟାଉଛି। ହାଇ ସାଙ୍ଗମାନେ, ଗୁଡ୍ ନାଇଟ୍ ମୋ ତରଫରୁ ସମସ୍ତଙ୍କୁ। ତ ଆଉ ରାତିରେ ସେମିତି କିଛି ଖାଇବାକୁ ଇଚ୍ଛା ହେଲାନି। ଦିନେ ଯୋଉ ଚିକେନ୍ ଖାଇଥିଲି ମୋର କାହିଁ ହଜମ ହଉନି, ଖାଲି ଟିକେ କେଶର କ୍ଷୀର ପିଇକି ଶୋଇବି। ଯାଉଛି ଆଲମଣ୍ଡ 6-7ଟା ଖାଲି ସକାଳ ପାଇଁ ଭେଦେଇଦେଲି। ମସଲା କ୍ଷୀର ଟିକେ ପ୍ରୋଟିନ୍ ପାଉଡ଼ର ଟିକେ ପକେଇ ପିଇଦେବି। କ୍ଷୀରଟା ଭଲସେ ଫୁଟିକି କଲର୍ ପଳେଇ ଆସୁ। ଆଉ କିଛି ଖାଇବିନି। ଆଉ ରୁଟି ଚିକେନ୍ ଅଛି, ଭାଇନା ତାଙ୍କର ଖାଇବେ, ତାଙ୍କ ପାଇଁ ଯାଉଛି କରିଦେବି। ଅଟା ଚକଡ଼ା ହେଇଥୁଆ ହେଇଛି, ରୁଟି କରିଦେବି, ଚିକେନ୍ ତରକାରୀ ଗରମ କରିଦେବି, ସେ ଖାଇଦେବେ। ମୁଁ ବାସ୍ କ୍ଷୀର ଟିକେ ପିଇକି ଶୋଇପଡ଼ିବି। ଏଇଟା ଟିକେ ହେଲେ ଫୁଟିଯାଉ। କେଶର 4-5ଟା ଷ୍ଟିକ୍ ନେଇଛି, 5ଟା ନାଇଁ ଅଧିକା ନେଇଛି, 6-7ଟା ଖଣ୍ଡେ ଷ୍ଟିକ୍ ନେଇଛି। ତ ଭଲସେ ସିଝେଇ ଦିଏ, ସିଝିଗଲା ପରେ ତାକୁ ପିଇଦିଏ, ବାସ୍ ସରିଲା ମୋ ରାତିର ଡିନର ଶେଷ, ଆଉ କିଛି ଖାଇବିନି। ତ ଆକୁ ସବୁ କାମ ସାରେ, ପାରିବି ଯଦି ଆପଣମାନଙ୍କ ସହିତ କଥା ହେବି, ନହେଲେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆଉ ତ ଚାଲନ୍ତୁ ଦେଖିବା ଆଉ କେତେ ବାଟ ଯାଉଛି ଭିଡ଼ିଓ ମୋର। ସାଙ୍ଗମାନେ ଗୁଡ୍ ନାଇଟ୍। ଖାଇ ପିଇ ସାରିକି ଆସି ବସିଲି। କାଲି ଗୁରୁବାର, ମୋତେ 3 ଦିନ ହେଲାଣି ମୁଣ୍ଡ ନା ମୁଁ କୁଣ୍ଡାନ୍ତିନି, କିନ୍ତୁ ଆଜି ଯେହେତୁ ବୁଧବାର ବୋଲି ଟିକେ ନା ଖାଲି କୁଣ୍ଡେଇ ଦେଲି। 3 ଦିନ ହେଲାଣି କୁଣ୍ଡେଇନି, ସେ ଚୁଟିର ଅବସ୍ଥା କିଛି ନାହିଁ। କୁଣ୍ଡେଇନି, ଖାଲି ଜଷ୍ଟ ଟିକେ ମାରିଦେଇ ଗଣ୍ଠି କରିଦେବି। ଆମର ସବୁ ପରା ହେଲାଣି, ଛାତ ଉପରେ ସବୁ ଶୋଇବୁ। 2-2ଟା ଟେବୁଲ ଫ୍ୟାନ୍ ଲାଗିଛି, ଆଉ ବହୁତ ଜୋର ପବନ ବି ହେଉଛି। ତ ଦେଖନ୍ତୁ ଘର ଫର ପୁରା ପୋଛି ପାଛିକି ରୋଷେଇ ଘର କ୍ଲିନ୍ କରିକି ଆସିକିରି ବସିଛି। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା, ଆଉ ବେଶୀ ସମୟ କଥା ହେବାନି। ଦିନ ଯାକର ଯାହା ଯେମିତି ରହିଲା ଭିଡ଼ିଓ, କ'ଣ ଦିନ ଯାକର କହୁଛି ତ ଚୁଟି ବନ୍ଦ ହଉଛି। ଦିନ ଯାକର ଯାହା ଯେମିତି ଭିଡ଼ିଓ ରହିଲା ଆପଣମାନେ ତ ସେୟାର କଲି, ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଆଉ ଚାଲନ୍ତୁ, କେତେ ଜୋର ଗରମ ହେଉଛି, କିନ୍ତୁ ଛାତ ଉପରେ ଥଣ୍ଡା ଲାଗୁଛି। ତଳେ ପୁରା 2ଟା ଫ୍ୟାନ୍ ଲଗେଇଲେ ବି ଥଣ୍ଡା ଲାଗୁନି, କିନ୍ତୁ ଛାତ ଉପରେ ଥଣ୍ଡା ଲାଗୁଛି। ଏଇଠି ସବୁ ଶୋଇପଡ଼ିବୁ, ମୁଁ କିନ୍ତୁ ଘର ଭିତରେ ଶୋଇବି। ଆଉ ଘର ପୋଛି ଦେଇଛି, ଏଇଠି ଭଲସେ ପୋଛି ଦେଇଛି। ସବୁ କାମ ସରିଗଲା, ଖାଲି ଚୁଲିଟା ଲିପା ହବ, ଚୁଲିଟା ଆଇଁଷ ହେଇଥିଲା, ଚୁଲିଟା ଲିପି ଦେଇକି ଶୋଇବି। ତ ଭିଡ଼ିଓଟାକେ ଏଇଠି ରଖିଦେଉଛି। ଯଦି ଭିଡ଼ିଓଟା ଭଲ ଲାଗେ ତ କ'ଣ କରିବେ କହିଦିଅନ୍ତୁ ଟିକେ। ହଁ, କହି
ମୁଁ କହିଦଉଛି like, share, comment, subscribe.
subscribe. ଭିଡ଼ିଓଟି ଫୁଲ୍ ଦେଖିବେ ସାଙ୍ଗମାନେ, ଭିଡ଼ିଓଟି ଫୁଲ୍ ଦେଖିବେ, ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଜମା ଭୁଲିବେନି। ସେଟା କ୍ଲିକ୍ କଲେ ହିଁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଏଇଠି ରଖିଦେବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ବୁଧବାର, ଏ ଭିଡ଼ିଓଟା କାଲି ସକାଳେ ପବ୍ଲିକ୍ ହେବ, କାଲି ଗୁରୁବାର। କ'ଣ କରିବି, ଗୁରୁବାର ପଳାଉଛି ସବୁବେଳେ ନନଭେଜ୍ ଭିଡ଼ିଓ, ଯାଉ କାଠେଇ କାଠେଇ ଆପଣମାନେ ଦେଖିଦେବେ, ଆଉ ସେଥିରେ କିଛି ନାହିଁ। ଚାଲନ୍ତୁ ସମସ୍ତଙ୍କୁ ମୋ ତରଫରୁ good night, love you all, Jay Jagannath. ଆଉ କ'ଣ, ଟେକ୍ କେୟାର, ବାଏ ବାଏ। କହିଦଉନୁ ଗୁଡ୍ ନାଇଟ୍ଟା, Good night.
Good night, good night.
ହଉ ସାଙ୍ଗମାନେ ରଖିଦେଉଛି, ଦେଖା ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍ରେ। ଯଦି ଭିଡ଼ିଓରେ କିଛି ଭୁଲ ଥାଏ ତ କ୍ଷମା କରିବେ। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଯାହା ଯେମିତି ରହିଲା ଛୋଟ ମୋଟ ଭିଡ଼ିଓ ଦିନ ଯାକର ଦେଖିବେ, ଏନ୍ଜୟ କରିବେ। ଆଉ ତ ରଖୁଛି ସାଙ୍ଗମାନେ।